ନମସ୍କାର ବନ୍ଧୁମାନେ, ଆପଣମାନେ ଆଜିକୁ 5 ବର୍ଷ ପୂର୍ବେ ନିଆଳିରେ ଘଟିଥିବା ଅଜଣା ଜନ୍ତୁ ଆକ୍ରମଣରେ ମେଣ୍ଢା ମୃତ୍ୟୁ ଘଟଣା ନିଶ୍ଚିତ ଭାବେ ଶୁଣିଥିବେ, ଯାହା ସାରା ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଦେଇଥିଲା। ମେଣ୍ଢାଖିଆ ଅସୁର ଭୟରେ ଲୋକମାନେ ସନ୍ଧ୍ୟା ହେଲା ମାତ୍ରେ ଘର କବାଟ ଝରକା ବନ୍ଦ କରି ଭିତରେ ରହୁଥିଲେ। କେହି ମଧ୍ୟ ଭୟରେ ବାହାରକୁ ବାହାରୁନଥିଲେ। ନିଆଳିରେ ରହୁଥିବା ଆମର ଜଣେ ସବସ୍କ୍ରାଇବର ବନ୍ଧୁ ଆଶୁତୋଷ ପଣ୍ଡା ଏକ ଭୟାନକ ଘଟଣା ଆମକୁ ପଠାଇଛନ୍ତି, ଯାହା ତାଙ୍କ ସହିତ ସେହି ମେଣ୍ଢା ମୃତ୍ୟୁ ସମୟରେ ଘଟିଥିଲା। ତେବେ ଚାଲନ୍ତୁ ଜାଣିବା ସେ ପଠାଇଥିବା ସେ ଭୟାନକ ଘଟଣା ବିଷୟରେ। ମୋ ନାଁ ହେଉଛି ଆଶୁତୋଷ ସାହୁ, ଘର ନିଆଳି। ପେଶାରେ ମୁଁ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ଆଜି ମୁଁ ନିଆଳି ମେଣ୍ଢା ମୃତ୍ୟୁ ସମୟରେ ମୋ ସହିତ ଘଟିଥିବା ଏକ ଭୟାନକ ଘଟଣା ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି, ଯାହା ଶୁଣିଲେ ଆପଣମାନଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେବ। ସେତେବେଳେ ମୁଁ ନିଆଳି କଲେଜରେ +2 ପଢ଼ୁଥାଏ। +2 ସେକେଣ୍ଡ ଇୟର୍ ଫାଇନାଲ୍ ଏକ୍ଜାମ୍ ଆଉ କିଛି ମାସ ବାକି ଥାଏ। ମୁଁ ଆଉ ବଙ୍ଗାଳୀ ସାହିର ମୋର ଜଣେ ସାଙ୍ଗ ରବି, ଆମେ ଦୁଇ ଜଣ ମିଶି 7-8 କିଲୋମିଟର ହେବ ଦୂରରେ ଥିବା ଆମ କଲେଜର ଜଣେ ଲେକ୍ଚରଙ୍କ ପାଖକୁ ଉପର ବେଳା ଠିକ୍ 4ଟା ବେଳକୁ ଟ୍ୟୁସନ୍ ଯାଉ। ପ୍ରାୟ 6ଟା କି 7ଟା ବେଳକୁ ଘରକୁ ଫେରିଆସୁ। ସବୁଦିନ ପରି ସେଦିନ ମଧ୍ୟ ମୁଁ ଆଉ ରବି 4ଟା ବେଳକୁ ଟ୍ୟୁସନ୍ ଯାଇଥିଲୁ। ସେ ସମୟରେ ଗାଁର ପରିସ୍ଥିତି ସେତେ ଭଲ ନଥିଲା। ଲୋକମାନେ ମେଣ୍ଢା ମୃତ୍ୟୁକୁ ନେଇ ଭୟଭୀତ ରହୁଥିଲେ। ନିଆଳି, ଗୋବିନ୍ଦପୁର ଆଉ କଣ୍ଟାପଡ଼ା ଗାଁରେ ଅଜଣା ଜୀବକୁ ନେଇ ଆତଙ୍କ ଖେଳିଯାଇଥିଲା। ଗାଁମାନଙ୍କରେ ପୂଜା, ହୋମଯଜ୍ଞ, ତାନ୍ତ୍ରିକ ଓ ଗୁଣି ଗାରେଡ଼ି ଆଦି ଚାଲିଥାଏ। କହିବାକୁ ଗଲେ ପୁରା ନିଆଳି ଓ ତା ଆଖପାଖ ଅଞ୍ଚଳରେ କେହି ହେଲେ ଜଣେ ସ୍ଥିର ହୋଇ ରହିପାରୁନଥାନ୍ତି। କେତେକ ଏହାକୁ କୌଣସି ତାନ୍ତ୍ରିକର କାରନାମା ତ କେତେକ ଏହାକୁ ରାମଶିଆଳ ଆଉ କିଏ ରାକ୍ଷସ ଆଦି ବିଶ୍ୱାସ କରୁଥାନ୍ତି। ଚାରିଆଡ଼େ ଭୟର ବାତାବରଣ। ରାତି ସାରା ଲୋକମାନେ ଠେଙ୍ଗା, ଟର୍ଚ୍ଚ, ନିଆଁହୁଳା ଆଦି ଧରି ଗାଁକୁ ଜଗି ରହିଥାନ୍ତି। ଏତେ ସବୁ ଗାଁରେ ଭୟର ବାତାବରଣ ଭିତରେ ଆମକୁ ଟ୍ୟୁସନ୍ ଯାଇ ସନ୍ଧ୍ୟା 6ଟା କି 7ଟା ବେଳକୁ ଫେରିବାକୁ ପଡ଼ୁଥିଲା। ଅବଶ୍ୟ ମେଣ୍ଢା ମୃତ୍ୟୁ ଘଟଣା ହେବା ପରଠୁ ଆମେ ଘରକୁ ଟିକେ ଶୀଘ୍ର ଫେରି ଆସୁଥିଲୁ। ସେଦିନ କିନ୍ତୁ ଠିକ୍ ଟ୍ୟୁସନ୍ ଛୁଟି ହେବା ବେଳକୁ କୋଉଠି ଥିଲା କେଜାଣି କଳାହାଣ୍ଡିଆ ମେଘଟା ଘୋଟି ଆସିଥିଲା। ଠପ୍ ଠପ୍ କରି ବର୍ଷା ଅଜାଡ଼ି ପକାଇଥିଲା। ଆମେ ବାଧ୍ୟ ହୋଇ ପାଖ ଦୋକାନରେ ଟିକେ ସମୟ ପାଇଁ ରହିଯାଇଥିଲୁ। ପ୍ରାୟ ରାତି 8ଟା ପର୍ଯ୍ୟନ୍ତ ବର୍ଷା ଛାଡ଼ି ନଥିଲା। ରାତି 8ଟା ପରେ ବର୍ଷା ଟିକେ କମିବାକୁ ଲାଗିଥିଲା ଆଉ ଆମେ ଘରକୁ ଫେରିଥିଲୁ। ବାଟରେ ରାସ୍ତା ପୁରା ସୁନସାନ। କୋଉଠି ରାସ୍ତାରେ କୁକୁରଟିଏ ମଧ୍ୟ ଦେଖିବାକୁ ମିଳୁନଥିଲା। ଏପଟେ ଅଜଣା ଜନ୍ତୁର ଭୟ, ଚାରିଆଡ଼େ କିଟକିଟ ଅନ୍ଧାର। ବୋଧହୁଏ ବର୍ଷା ଯୋଗୁଁ ଲାଇନଟି କଟିଯାଇଥିଲା। ମୁଁ ଆଉ ରବି ସାଙ୍ଗରେ ଆଣିଥିବା ଟର୍ଚ୍ଚ ଲାଇଟ୍ରେ ଆଗକୁ ଚାଲିଥାଉ। ମନ ଭିତରେ ଆମକୁ ଭାରି ଭୟ ଲାଗୁଥିଲା, କିନ୍ତୁ କେମିତି ହେଲେ ଘରେ ପହଞ୍ଚିବାକୁ ପଡ଼ିବ। କିଛି ବାଟ ଯିବା ପରେ ନଦୀ ବ୍ରିଜ୍ ପଡ଼ିଲା। ଆମେ ଦୁଇ ସାଙ୍ଗ ଜୋରରେ ସାଇକେଲ ଚଲାଇ ଆଗକୁ ଚାଲିଥାଉ। ମନରେ ଭୟ ଥିଲେ ମଧ୍ୟ କେହି କାହାକୁ ପ୍ରକାଶ କରୁନଥିଲୁ। କିଛି ସମୟ ଏମିତି ଆଗକୁ ଯିବା ପରେ ମୁଁ ଦେଖିଲି ବ୍ରିଜ୍ ପାଖରେ କେହି ଜଣେ ଠିଆ ହୋଇଛି। ପାଖାପାଖି ହେଲା ବେଳକୁ ଜଣାପଡ଼ିଲା ସେ ଜଣେ ବୁଢ଼ା ଲୋକ। ସେ ବୁଢ଼ା ଲୋକଙ୍କ ଦେହଟି ଟିକେ କଳା ରଙ୍ଗର ଥିଲା ଆଉ ମୁହଁ ସାରା ଭାତୁଡ଼ି। ଆମର ସେଥିପ୍ରତି ନଜର ନଥିଲା। ସେ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖି ଆମେ ଦୁଇ ସାଙ୍ଗ ଭାବିଲୁ କି ଯାହା ହେଉ କେହି ତ ଜଣେ ଅଛନ୍ତି, ଆମକୁ ଅନ୍ତତଃ ଆଉ ଆଗକୁ ଭୟ ଲାଗିବନି। ମୁଁ ସେ ବୃଦ୍ଧ ବ୍ୟକ୍ତିଙ୍କୁ ପଚାରିଥିଲି, ମଉସା, ଆଉ ଏତେ ରାତିରେ ଅଛ, କୁଆଡ଼େ ଯିବ? ସେ ବୁଢ଼ା ଲୋକଟି କିଛି ନ କହି ଆଗକୁ ହାତରେ ଇସାରା କରିଥିଲା। ରବି ତା ସାଇକେଲରେ ସେ ବୁଢ଼ା ଲୋକଟିକୁ ବସାଇଥିଲା। ଆମେ ଆଗକୁ ଚାଲିଥିଲୁ। କିଛି ବାଟ ଗଲା ପରେ ରବି ସାଇକେଲ ଆଗକୁ ଜୋରରେ ଚାଲିଥିଲା। ମୁଁ ଭାବିଲି ବୋଧେ ଘରେ ଶୀଘ୍ର ପହଞ୍ଚିବା ପାଇଁ ରବି ଜୋରରେ ସାଇକେଲ ଚଲାଉଛି। କିନ୍ତୁ ଧୀରେ ଧୀରେ ତା ସାଇକେଲର ସ୍ପିଡ଼ଟି ବଢ଼ିବାକୁ ଲାଗିଥିଲା। ମୁଁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୁଁ ଯେତେ ଜୋରରେ ସାଇକେଲଟି ଚଲାଉଥିଲି, ରବି ସାଇକେଲଟି ମୋ ଠାରୁ ବହୁତ ଦୂରକୁ ଚାଲି ଯାଉଥିଲା। ମୁଁ କିଛି ବୁଝିପାରୁନଥିଲି। ପଛରୁ ଯେତେ ଜୋରରେ ଡାକିଲେ ମଧ୍ୟ ରବି ଶୁଣୁନଥିଲା। ଆଗରୁ ରବି କେବେ ହେଲେ ମଧ୍ୟ ଏମିତି ସାଇକେଲ ଚଲାଉନଥିଲା। କିଛି ସମୟ ପରେ ସେ ଆଉ ମୋତେ ଦେଖାଯାଇନଥିଲା। ମୁଁ ଜୋରରେ ସାଇକେଲଟିକୁ ଚଲାଇ ଆଗକୁ ଯିବା ପରେ ରବି ତଳେ ପଡ଼ିଥିବାର ଦେଖିଥିଲି। ତାକୁ ତଳୁ ଉଠାଇ କ'ଣ ହେଲା ପଚାରିବାରୁ ସେ କହିଲା, ମୁଁ କିଛି ଜାଣିନି। ସେ ବୃଦ୍ଧ ବ୍ୟକ୍ତି ଜଣକ ମଧ୍ୟ ସେଠାରେ ନଥିଲେ। ମୁଁ ଆଉ ରବି ଭୟରେ ଗୋଟା ପଣେ ଥରୁଥିଲୁ। ବୁଝିପାରୁନଥିଲୁ ସେ ବୁଢ଼ା ମଉସା ଗଲେ କୁଆଡ଼େ। ଆଉ ସେ ବୃଦ୍ଧ ବ୍ୟକ୍ତି ସାଇକେଲରେ ବସିବା ପରେ ରବିର ହୋସ୍ ନଥିଲା ବୋଲି ରବି କହିଥିଲା। କିଏ ସେ ବୃଦ୍ଧ ବ୍ୟକ୍ତି? ଏମିତି ଠିକ୍ ଭାବିଲା ବେଳକୁ ଦୁଇଟି ଟର୍ଚ୍ଚ ଲାଇଟ୍ ଆମ ଉପରେ ପଡ଼ିଥିଲା। ଦେଖିଲା ବେଳକୁ ମୋ ବାପା ଆଉ ରବିର ବାପା ସେଠି ପହଞ୍ଚିଥିଲେ। ଆମଠୁ ସବୁ କଥା ଶୁଣି ସେମାନେ କହିଲେ କି ଶୀଘ୍ର ଘରକୁ ଚାଲ, ପଳାଇଯିବା।
ଏ ନିଶ୍ଚିତ ମେଣ୍ଢାଖିଆ ଅସୁରର ରୂପ। ଆମେ ଶୀଘ୍ର ଶୀଘ୍ର ଆସି ଘରେ ପହଞ୍ଚିଥିଲୁ। ଏ ଘଟଣାକୁ ଆଜକୁ 5 ବର୍ଷ ହେଇଗଲାଣି, କିନ୍ତୁ ଏବେ ମଧ୍ୟ ସେଦିନ କଥା ମନେ ପଡ଼ିଲେ ମୋ ଲୋମ ଟାଙ୍କୁରି ଉଠେ। ମୁଁ ବିଜ୍ଞାନକୁ ମାନିଲେ ମଧ୍ୟ ସେଦିନର ଘଟଣା ମୋତେ ଭୂତ ପ୍ରେତକୁ ମାନିବାକୁ ବାଧ୍ୟ କରୁଛି। ତେବେ ବନ୍ଧୁମାନେ, ଆଜିର ଭିଡ଼ିଓଟି ଏତିକି ଥିଲା। ତେବେ ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।